Friends, welcome to Roshni's Cuisine. ଆଜି ଆମେ ବନେଇବା ଚିଲି ପନୀର୍। କିଛି ଦିନ ତଳେ ଫ୍ରେଣ୍ଡସ୍, ମୁଁ ଭେଜ୍ ସିଜଲର ରେସିପି ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇଥିରୁ ଦୁଇଟା ରେସିପିର ଭିଡ଼ିଓ ଅଲରେଡ଼ି ଥିଲା, ବାସ୍ ଏଇ ଚିଲି ପନୀରର ଭିଡ଼ିଓ ରେସିପି ନଥିଲା। ତ ମୁଁ ଭାବିଲି ଆଜି ମୁଁ ଏଇଟା ହିଁ ବନେଇକି ଦେଖେଇବି। ତ ଚାଲନ୍ତୁ ଏଇଟା ବନେଇବା।
ତ ଏଇଟା ପାଇଁ ଆମକୁ ଦରକାର ପନିର। ଏଇଟା ପନିର ହୋମମେଡ୍ ଅଛି ଫ୍ରେଣ୍ଡସ୍, ମୁଁ ଘରେ ବନେଇଥିଲି, ବହୁତ ସଫ୍ଟ ରୁହେ। ଆଉ ତା ସହିତ ମୁଁ ପିଆଜଟାକୁ ହାଫ୍ କରି କାଟି ଦେଇଛି ଆଉ ଗୋଟେ ଗୋଟେ କରି ଏମିତି ଖୋଳ କାଢ଼ି ଦେଇଛି ତାର। ଆଉ ମଝି ପାର୍ଟଟାକୁ ମୁଁ ଏମିତି ରଖିଦେଇଛି, ଏଇଟାକୁ ଆମେ ୟୁଜ୍ କରିବାନି, ଏଇଟାକୁ ଆମେ ବାକି କ'ଣ ଭଜା ତରକାରୀରେ ୟୁଜ୍ କରିଦେବା। ତା ସହିତ ଦେଖନ୍ତୁ, ମୁଁ ରେଡ୍ ଆଉ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ନେଇଛି ଆଉ ତାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ଦେଇଛି। ଆଉ ରସୁଣ ଆଉ ଗ୍ରୀନ୍ ଚିଲିକୁ ଏମିତି ଫାଳ କରିଦେଇଛି। ତା ସହିତ ଲୁଣ, black pepper powder, Kashmiri red chilli powder, soya sauce, ginger garlic paste, chilli sauce, tomato sauce। ଆଉ ଏଇଟା ବି ଗୋଟେ ସୋୟା ସସ୍ ନେଇଛି। ଏଇଟା ଟିକେ ଖଟା ରହେ, ଟିକେ ଥିନ୍ ରହେ ଏହାର କନସିଷ୍ଟେନ୍ସିଟା। ତା ସହିତ ମଇଦା, କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଆଉ ତେଲ। ଏବେ ଆମେ ପନିରକୁ ମ୍ୟାରିନେଟ୍ କରିଦେବା। ସେଇଥିପାଇଁ ମୁଁ ଟିକେ ginger garlic paste, black pepper, salt ଆଉ ଟିକେ ମଇଦା ନେଇକି ଆକୁ ଟିକେ ମିଶେଇ ଦେଉଛି। ଟିକେ ହାଲକା ହାତରେ ମିଶେଇବେ, ନହେଲେ ଆମର ପନିରଟା ଭାଙ୍ଗିଯିବ। ଏମିତି ଆମେ ମ୍ୟାରିନେଟ୍ କଲେ କ'ଣ ହେବ ଫ୍ରେଣ୍ଡସ୍, ଯେଉଁ ଆମେ ଗୋଟେ ଫ୍ଲୋରର ବ୍ୟାଟର ବନେଇବା, ସେଇଥିରେ ଆମର ପନିରଟା ଭଲସେ କୋଟିଂ ହେବ ଆଉ ବଢ଼ିଆ କ୍ରଞ୍ଚି ହେଇକି ରହିବ। ଏ ପନିରର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ କେମିତି ଇଜି ୱେରେ ଆମେ ପନିର ଘରେ ବନେଇ ପାରିବା। ଏବେ ଆମେ କ'ଣ କରିବା, ଟିକେ ମଇଦା, କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ଆଉ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ନେଇଛି, ଟିକେ ଲୁଣ ଆଉ ଟିକେ ଆମେ ସୋୟା ସସ୍ ନେଇକି ଗୋଟେ ସେମି ଥିକ୍ କନସିଷ୍ଟେନ୍ସିର ବ୍ୟାଟର ବନେଇଦେବା, ଟିକେ ଟିକେ ପାଣି ମିଶେଇକିରି। ଦେଖନ୍ତୁ, ଆପଣ ଚାହିଁଲେ ଟିକେ ଫୁଡ୍ କଲର୍ କିମ୍ବା ରେଡ୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ଏମିତି ଏ ବ୍ୟାଟରଟା ହେଇଯିବ। ତାପରେ ଆମେ ଗୋଟେ ଗୋଟେ ପନିର କରିକି ଏମିତି ଡିପ୍ କରିପାରିବା, ନହେଲେ ଆପଣ ସବୁଯାକ ପନିର ନେଇକି ଟିକେ ଭଲସେ କୋଟ୍ କରିକିରି ସାଲୋ ଫ୍ରାଏ ବି କରିପାରିବେ। ମୁଁ ଏଇଠି ସାଲୋ ଫ୍ରାଏ କରୁଛି ଫ୍ରେଣ୍ଡସ୍, ଟିକେ ହେଲ୍ଦି ଭର୍ଜନ ପାଇଁ, କାରଣ ପନିର ଏମିତି ହିଁ ବହୁତ ଜଲ୍ଦି କୁକ୍ ହେଇଯାଏ। ମାତ୍ର ଆପଣ ଚାହିଁବେ ଯଦି ଆପଣ ଡିପ୍ ଫ୍ରାଏ ବି କରିପାରିବେ ଏଇଟାକୁ, ମାତ୍ର ସାଲୋ ଫ୍ରାଏ କଲେ ବହୁତ ଏଇଟା ଆମର ହେଲ୍ଦି we ହେଇଯିବ। ଆଉ ଟିକେ ଟିକେ ସମୟ ପରେ ଆମେ ତାକୁ ଟିକେ ଓଲଟ ପାଲଟ କରିଦେବା, ତାହେଲେ ଚାରିଆଡ଼ୁ ଏଇଟା କୁକ୍ ହେଇଯିବ ଆଉ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏମିତି ଟିକେ ଆମେ ଓଲଟେଇ ଦେବା। ଏଇଟା ଆମର ଏବେ ବନିଗଲା। ଆଉ ଏ ଭିତରେ ଆମେ କ'ଣ କରିବା, ଟିକେ ଗୋଟେ ପ୍ୟାନରେ ତେଲ ନେବା, ସେଇଥିରେ ମୁଁ ଗ୍ରୀନ୍ ଚିଲି ଆଉ ରସୁଣ ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଜଷ୍ଟ 30 ସେକେଣ୍ଡ ଆମେ ସଟେ କରିଦେବା। ଆଉ ଏଇ ସବୁ ଜିନିଷ ଆମେ ହାଇ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ରେ ହିଁ ଇଣ୍ଡୋ ଚାଇନିଜ୍ ଡିସେସ୍ ହୁଏ। ସେଇଥିରୁ ଏ କ'ଣ ହୁଏ, ଭେଜି ସବୁ ଆମର କ୍ରଞ୍ଚି ବି ରହେ ଆଉ ଟିକେ ହାଫ୍ କୁକ୍ ରହେ, ବହୁତ ବଢ଼ିଆ ଲାଗେ। ଏବେ ଏଇଥିରେ ମୁଁ ସବୁ ପିଆଜ ମିଶେଇ ଦେଇଛି, ଟିକେ ଲୁଣ ପକେଇଦେବା, ତାହେଲେ ଆମର ଅନିଅନଟା ଟିକେ ଜଲ୍ଦି କୁକ୍ ହେଇଯିବ। ୟାକୁ ବି ଆମେ ଟିକେ ସମୟ ଏମିତି ମିଶେଇଦେବା ଭଲସେ। ୟା ପରେ ମୁଁ ଏଇଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି, ୟାକୁ ବି ଟିକେ ସଟେ କରିଦେବା ହାଇ ଫ୍ଲେମ୍ରେ। ତାପରେ ମୁଁ ସବୁ ସସେସ୍ ମିଶେଇ ଦେଇଛି, red chilli, tomato chilli, soya sauce, ଆମର ଟିକେ ବ୍ଲାକ୍ ପେପର ମିଶେଇଛି ଆଉ ଟିକେ ହିଁ ଆପଣ ଲୁଣ ମିଶେଇବେ, କାରଣ ସସେସ୍ରେ ବି ଲୁଣ ଥାଏ। ତାପରେ ମୁଁ ପନିର ପିସେସ୍ ସବୁ ଆଡ଼୍ କରିଦେଉଛି। ଆକୁ ଆମେ ହାଲକା ହାତରେ ମିଶେଇବା, ନହେଲେ ଆମର ପନିରଟା ଭାଙ୍ଗିଯିବ, ଧ୍ୟାନ ରଖନ୍ତୁ ସେଇଟାର। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଷ୍ଟାର୍ଟର ଏଇଟା। ଆପଣ ଯଦି ଗ୍ରେଭି ବାଲା ବନେଇବାକୁ ଚାହୁଁଛନ୍ତି ତ ଟିକେ କର୍ଣ୍ଣଫ୍ଲୋରରେ ପାଣି ମିଶେଇକିରି ସେ ଗ୍ରେଭିଟା ମିଶେଇଦେବେ, ଟିକେ କୁକ୍ କରିବେ। ଆମକୁ ଡ୍ରାଇ ଭର୍ଜନ ଭଲ ଲାଗେ, ତ ମୁଁ ଏମିତି ବନେଇଲି। ଏଟାକୁ ଆମେ ଜଷ୍ଟ ଟିକେ କୁକ୍ କରିଦେବା। ଏଇଟା ଆମର ଏବେ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଗରମା ଗରମ ଏଇଟା ଆପଣ ସର୍ଭ କରନ୍ତୁ। ଆଉ ଆଜି ମୁଁ ବର୍ଣ୍ଟ ଗାର୍ଲିକ ଫ୍ରାଇଡ୍ ରାଇସ୍ ବନେଇଥିଲି, ତ ତା ସହିତ ଏଇଟା ବହୁତ ଅସମ୍ କମ୍ବିନେସନ୍ ଫ୍ରେଣ୍ଡସ୍।